ଏତେ ଜୋଶ, ଏତେ ଭଲ ପାଇବା ସବୁ ଦେଖିକି ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଯିବ। 5 ମିନିଟରେ ସାରିଦେବି, ଟିକେ ଶାନ୍ତି। ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥା କମ କୁହନ୍ତି। ତାଙ୍କର ନିର୍ଦ୍ଦେଶ, ମୁଁ ଯୋଉ ବି ଜାଗାକୁ ଯିବି, ସେଇ ଜାଗାରେ ଆଗରୁ ମୁଁ କେବେ ଆସିଥିଲି, ଆପଣମାନେ ମୋତେ ଦରଖାସ୍ତ ଦେଇଥିଲେ, ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତ ଉପରେ କ'ଣ ବିଚାର ହେଇଛି ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କର ସମସ୍ୟାକୁ ସମ୍ମାନ ସହିତ ସମାଧାନ କରିବାର ଅଛି, ସମ୍ମାନ ସହିତ ସମାଧାନ କରିବାର ଅଛି। ମୁଁ ହିସାବ ପତ୍ର ପରେ ଆସିବି, ଏବେ ଦୁଇ ପଦ କହିବି। ଗତ ଥର ନୂଆପଡ଼ା ଜିଲ୍ଲାରେ ଆପଣମାନେ ଆମର ବିଧାୟକ ପ୍ରାର୍ଥୀକି ଆଶୀର୍ବାଦ କରିଥିଲେ, କିନ୍ତୁ ଲୋକସଭାରେ ଆହୁରି ଜଣେ ବନ୍ଧୁକୁ ଆଶୀର୍ବାଦ କରିଥିଲେ। ମନେ ପଡୁଛି? ଏଇ 5 ବର୍ଷରେ ଟିକେ ଆପଣମାନେ ଭାବନ୍ତୁ, ଏଇ 5 ବର୍ଷରେ ସେ ଲୋକସଭାର ଏମପି କିଏ ଥିଲେ, ସେ ଆପଣମାନଙ୍କ ଅଞ୍ଚଳ ପାଇଁ କ'ଣ କରୁଛନ୍ତି, ଟିକେ ଭାବନ୍ତୁ। ମୁଁ ଆସିଲି ଏବେ ଏ ରାସ୍ତାରେ ଆସିଲି, ଆପଣଙ୍କର ନୂଆପଡ଼ା ଭବାନୀପାଟଣା ରାସ୍ତାରେ ଆସିଲି। ଏଇଟା ଗୋଟେ ଏନ୍ଏଚ୍, ଏଇଟା ଦୁଇଟା ରାଜ୍ୟକୁ ଯୋଡ଼ି କରିବା ଗୋଟେ ନ୍ୟାସନାଲ ହାଇୱେ ହେଲା। ଏ ରାସ୍ତାଟା ଏବେ ପର୍ଯ୍ୟନ୍ତ 2 ଲେନ୍ ରାସ୍ତା ଅଛି ଏବଂ ରାସ୍ତା ଖରାପ ଅଛି। ଏଇଟା ନ୍ୟାସନାଲ ହାଇୱେ। ଆପଣ ଟିକେ ପଛପଟକୁ ଯିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁ ଗାଁକୁ ଚାର ଚକିଆ ବିଜୁ ସେତୁ, ବିଜୁ ଏକ୍ସପ୍ରେସ we କରିଛନ୍ତି। ଚାର ଚକିଆ ରାସ୍ତା ବିଜୁ ଏକ୍ସପ୍ରେସ we କରିଛନ୍ତି। ଏ ଚାର ଚକିଆ ରାସ୍ତାରେ ସବୁଠୁ ଅଧିକ, ଏ ଚାର ଚକିଆ ରାସ୍ତାରେ ସବୁଠୁ ଅଧିକ ବେନିଫିଟ କୋଉ ଜିଲ୍ଲା ପାଇଛି? କୋଉ ଜିଲ୍ଲା? ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି, ନୂଆପଡ଼ାକୁ କେତେ ଭଲ ପାଆନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସାରା ଓଡ଼ିଶାରେ ବୋଧେ ଦୁଇ ତିନିଟା ଜିଲ୍ଲା, କଟକ ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ସବୁଠୁ ବଡ଼ ଡାକ୍ତରଖାନା କୋଉଠି ଅଛି? ଜୋରରେ, କୋଉଠି ଅଛି? ଆପଣମାନଙ୍କୁ ଡାଉଟ ଆସିବା କଥା ନାହିଁ, ନୂଆପଡ଼ାରେ ଅଛି, ମାଲକାନଗିରିରେ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଆନ୍ତି। ଆପଣ ଜଳସେଚନ ବ୍ୟବସ୍ଥା କରନ୍ତୁ, ଅନ୍ୟ ଯୋଉ ବି ବ୍ୟବସ୍ଥା କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆପଡ଼ାକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଏବେ ଆମର ପୁରାଣା ସାଂସଦ କାହାକୁ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଆଶୀର୍ବାଦ ପଟକି ପଠାଇଥିଲେ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଏନ୍ଏଚ୍ର କଥା ଦେଖନ୍ତୁ, ଏବେ ବି ନୂଆପଡ଼ା ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ମୋବାଇଲ କାମ କରୁଛି କି? କାମ କରୁଛି? ଏଇଟା ଆପଣଙ୍କର ସାଂସଦଙ୍କର କାମ ଥିଲା, ଏନ୍ଏଚ୍ରେ ଉନ୍ନତି କରିବା, ମୋବାଇଲ କନେକ୍ଟିଭିଟିରେ ଉନ୍ନତି କରିବା, ଏ ସବୁ କାମ ତାଙ୍କର ଥିଲା, ହେଲା ନାହିଁ। ଏ ଛଡ଼ା ଯଦି ନୂଆପଡ଼ାରେ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ, ତାହେଲେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଥିବା କଥା। କିଛି କଲେ ନାହିଁ। 5 ବର୍ଷ ଆପଣମାନଙ୍କର ଆଶୀର୍ବାଦକୁ ୱେଷ୍ଟ କରିଛନ୍ତି, କିଛି କାମ ହେଲା ନାହିଁ। ମୋର ଅନୁରୋଧ ରହିବ, ମୋର ବିନମ୍ର ଅନୁରୋଧ ରହିବ, ଏଥର ଆମର ବନ୍ଧୁ ଲମ୍ବୁ ବାବୁକୁ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏବଂ ଧୋଲକିଆ ବାବୁ, ଆପଣମାନଙ୍କର ପ୍ରିୟ ବିଧାୟକ, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ।